ରାଜନୀତିର ବିଶିଷ୍ଟ ନାୟକ, ସ୍ୱାଧୀନତା ସଂଗ୍ରାମୀ, ଭଦ୍ରକ ଜିଲ୍ଲାର ଯେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଏଇ ଧାମନଗର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଥିଲେ, ପୂର୍ବତନ ବିଧାୟକ ସ୍ବର୍ଗତ ହୃଦାନନ୍ଦ ମଲ୍ଲିକଙ୍କର ଆଜି ହେଉଛି 33ତମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ଆଜି ଏଇ ହସନାବାଦ ପଞ୍ଚାୟତରେ ତାଙ୍କ ଜନ୍ମଭୂମିରେ, ତାଙ୍କ ଜନ୍ମମାଟିରେ ଆଜି ଏକ ତାଙ୍କୁ ତାଙ୍କ ସ୍ମୃତିଚାରଣ କରାଯାଉଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଏଠି ଉପସ୍ଥିତ ଅଛନ୍ତି ଧାମନଗରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ରକ ଏମ୍ପି ଆଜି ଉପସ୍ଥିତ ଅଛନ୍ତି। ଆସନ୍ତୁ ସିଧାସଳଖ ଯୋଡ଼ି ହେବା ଆଜିର ଏ ଅତିଥିମାନଙ୍କ ସହିତ, ଯେଉଁମାନେ ଆଜି ଏ ହୃଦାନନ୍ଦ ମଲ୍ଲିକଙ୍କ ଶ୍ରାଦ୍ଧରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ ଥିଲା ହୃଦାନନ୍ଦ ମଲ୍ଲିକଙ୍କର 33ତମ ଶ୍ରାଦ୍ଧବାର୍ଷିକୀ, କ'ଣ କହିବେ ବାବଦରେ?
ଆଜି ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ, ଯିଏକି ଧାମନଗର ପୂର୍ବତନ ବିଧାୟକଙ୍କର ଆଜି 33ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏଠି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଥିଲା। ସେ ଏ ମାଟିର ଥିଲେ ବରପୁତ୍ର, ସେ ଜଣେ ସହୃଦୟ ନେତା ଥିଲେ। ଆଜି ଦୀର୍ଘ 33 ବର୍ଷ ଧରି ତାଙ୍କର ସୁପୁତ୍ରମାନେ ତାଙ୍କର ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି ଏବଂ ଧାମନଗରବାସୀ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କ ଭଳି ନେତା ଆଉ ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ ମଧ୍ୟ ଆଗାମୀ ଦିନରେ ହେଇପାରିବ ନାହିଁ। ଏବଂ ଏ ଯେଉଁ ଧାମନଗରର ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଧାମନଗରବାସୀ ବନ୍ୟା ଦାଉରୁ ରକ୍ଷା ପାଇବେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଧାମନଗରଙ୍କୁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଆଜି କୋଚଳା ବ୍ୟାରେଜ ହେବାକୁ ଯାଉଛି। ଆଜି ସବୁ ପ୍ରକାର ନଦୀବନ୍ଧର ସୁଦୃଢ଼ୀକରଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏ ଧାମନଗର ଆହୁରି ପ୍ରଗତି ପଥରେ ଆଗେଇ ଚାଲିବ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ମୁଁ ନିଶ୍ଚିତ ଭାବରେ ସାଂସଦ ଭାବରେ ନିଶ୍ଚୟ ମୁଁ ସହଯୋଗ କରୁଛି ଏବଂ ଯିଏ ତାଙ୍କର ସୁପୁତ୍ର ଅଛନ୍ତି ସଞ୍ଜୀବ ମଲ୍ଲିକ ଏବଂ ପ୍ରଦୀପ ମଲ୍ଲିକ, ସେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ନଗରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହିପରି ଜଣେ ସେମାନେ ମନେ ରଖିଛନ୍ତି ଏବଂ ତା ସ୍ମୃତିକୁ ସାଇତି ରଖିବା ପାଇଁ ଆଜି ଏ ସ୍ମୃତିଚାରଣ ସଭା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଧାମନଗରବାସୀ।
ମ୍ୟାଡ଼ାମ୍, ଏଠି ହସନାବାଦ ପଞ୍ଚାୟତ ଏକ ବନ୍ୟା ପ୍ରବଳିତ ଅଞ୍ଚଳ। ଏଠି ବିଗତ ଦିନରେ ଦେଖିଛୁ ଏଠି ବନ୍ୟା ହୁଏ। ତ ଏଠି ସଭାରେ ବି ବକ୍ତାମାନେ ବକ୍ତବ୍ୟ ରଖିଛନ୍ତି, ଏଇଟା ବନ୍ୟା ପ୍ରବଳିତ ଅଞ୍ଚଳ। ଏଇ ବର୍ଷ ଏଇଟା ଏହାର ସ୍ଥାୟୀ ସମାଧାନ ହେଇପାରିବ?
ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଡିକ୍ଲାର କରିସାରିଛନ୍ତି, ଆଗାମୀ ଦିନରେ କୋଚଳା ବ୍ୟାରେଜ ହେବାକୁ ଯାଉଛି। ମଲ୍ଲିମାହାରା ଏବଂ ଗୌରାଙ୍ଗପୁର ଏକ୍ସେପ୍ଟ ମଧ୍ୟ ଟେଣ୍ଡର ହେଇଗଲାଣି, ଏକ୍ସକେପ୍ ହେବ। ନଦୀବନ୍ଧ ଯୋଜନା ଗୁଡ଼ିକ ସବୁ ଆଜି ସୁଦୃଢ଼ୀକରଣ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ଏଠି କଲ୍ୟାଣୀ ମଣ୍ଡପ ହେଇଛି, ପାର୍କ ମଧ୍ୟ, ଗୋପବନ୍ଧୁ ପାର୍କ ମଧ୍ୟ ହେଇଛି ଏବଂ ସବୁ ରାସ୍ତାଘାଟ ମଧ୍ୟ ଆଜି ଆମର କଂକ୍ରିଟ ହେଉ, ପିଚୁ ରାସ୍ତା ହେଉ, ସବୁ ଗାଁକୁ ଆଜି ରାସ୍ତା ଯାଇଛି। ଇଲେକ୍ଟ୍ରିକ୍ ବିଦ୍ୟୁତ ଯୋଗାଣ ଆଉ ସବୁ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ତା'ର ଉନ୍ନତିକରଣ କରାଯାଇଛି। ଯାହା କାମ ଆହୁରି ଅଧୁରା ରହିଛି, ନିଶ୍ଚୟ ଆଗାମୀ ଦିନରେ ତାହା ସମ୍ପୂର୍ଣ୍ଣ ହେବ ଏବଂ ମୁଁ ସବୁବେଳେ ସାଂସଦ ଭାବରେ ଧାମନଗରବାସୀଙ୍କ ପାଖରେ ରହିଛି। ଧନ୍ୟବାଦ।
ମୁଁ ସରପଞ୍ଚ, ହସନାବାଦ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ କ'ଣ ଅଛି ପ୍ରୋଗ୍ରାମ?
ଆଜି ହେଉଛି ମହାନ ଜନନାୟକ ସ୍ବର୍ଗତ ହୃଦାନନ୍ଦ ମଲ୍ଲିକଙ୍କର 33ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯେ ହୃଦାନନ୍ଦ ମଲ୍ଲିକ ଯେ ଜଣେ ଦରଦୀ ମଣିଷ ଥିଲେ, ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକ ଏବଂ ବାଲେଶ୍ୱର ଅବିଭକ୍ତ ଜିଲ୍ଲା ସେ ଏବଂ ବିଧାୟକ ଥିଲେ। ତାଙ୍କର ଯେଉଁ ଆଶା ଥିଲା, ଆମେ ଆଜି ତାହା ପୂରଣ କରିବାକୁ ଯାଉଛୁ। ପ୍ରଥମେ କରିକି ଆମେ ଗୋପବନ୍ଧୁ ପାର୍କର ଉଦ୍ଘାଟନ କରିବୁ ଆଜି।
ଆଜିର କାର୍ଯ୍ୟକ୍ରମରେ କେଉଁମାନେ ଅତିଥି ରୂପରେ ଆଜି ଅଛନ୍ତି?
ଆଜିର ମୁଖ୍ୟ ଅତିଥି ଅଛନ୍ତି ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଭଣ୍ଡାରିପୋଖରୀ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ଭଦ୍ରକ ବିଧାୟକ ହୃଦାନନ୍ଦ ମଲ୍ଲିକଙ୍କ ସୁପୁତ୍ର ସଞ୍ଜୀବ କୁମାର ମଲ୍ଲିକ ଏବଂ ବହୁ ମାନ୍ୟଗଣ୍ୟ ଅତିଥି ବୃନ୍ଦ ବି ଉପସ୍ଥିତ ରହିବେ।
ଶୁଣୁଥିଲେ ଆଜିର ଯେଉଁ ଅତିଥିମାନେ ଅଛନ୍ତି, ହୃଦାନନ୍ଦ ମଲ୍ଲିକଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଯେଉଁ ଅଛନ୍ତି, ଏଠି ଉପସ୍ଥିତ ଥିଲେ, ତାଙ୍କର ବକ୍ତବ୍ୟ ଶୁଣୁଥିଲେ। ଏଠିକାର ସରପଞ୍ଚ ଯେ ଏଭଳି ଏକ ମନୋରମ ପାର୍କ ଯେ ତିଆରି କରିଛନ୍ତି, ଏ ଦେଖୁଥିଲେ, ଆପଣମାନଙ୍କୁ ଏଇ ଭିଜୁଆଲ୍ ଦେଖାଉଥିଲୁ ଆମେ। ଏ ଏକ ସୁନ୍ଦର ପରିବେଶ, ସୁନ୍ଦର ରୂପରେ ଏକ ସଜେଇଛନ୍ତି। ଏକ ନିଶ୍ଚିତ ରୂପେ ଏକ ଆଦର୍ଶ। ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ଏକ ପାର୍କ ଯଦି ତିଆରି ହୋଇପାରନ୍ତା, ଲୋକଙ୍କର ମନୋରମ ପାଇଁ ଲୋକମାନେ ୟା ଭିତରକୁ ପ୍ରବେଶ କରିପାରନ୍ତେ, ଦେଖିପାରନ୍ତେ, ନିଶ୍ଚିତ ଏକ ନିଆରା ପ୍ରୟାସ ଏଇ ଅଞ୍ଚଳ ପାଇଁ। ଏଇଭଳିଆ ଅଲଗା ପଞ୍ଚାୟତରେ ସରପଞ୍ଚମାନେ ଏମିତି ଏଇ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଅଜୟ ଭାଇଙ୍କ ପରି ଏଇଭଳି ପାର୍କ ତିଆରି କରନ୍ତୁ ଲୋକମାନଙ୍କ ପାଇଁ। ଏହା ନିଶ୍ଚିତ ଏକ ସୁନ୍ଦର ପଦକ୍ଷେପ। ଏଇଭଳି ଅଲଗା ପଞ୍ଚାୟତର ମାନେ ଏମିତି କାର୍ଯ୍ୟଧାରା ଜାରି ରଖନ୍ତୁ। ଧୂସୁରୀ ଭଦ୍ରକରୁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।